ରାଷ୍ଟ୍ରପତି ମହାମହିମଙ୍କ ପୁରୀ ଗସ୍ତ ନେଇ ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକରେ ଆଲୋଚନା ହୋଇଛି। 4 ତାରିଖରେ ରାଷ୍ଟ୍ରପତି ତୀର୍ଥ ପୁଷ୍କରିଣୀ ଶ୍ୱେତଗଙ୍ଗାରେ ପିତୃପୁରୁଷଙ୍କୁ ପିଣ୍ଡଦାନ ସହିତ ଶ୍ରୀମନ୍ଦିରରେ କରିବେ ଦର୍ଶନ। ତେଣୁ ଛତିଶା ନିଯୋଗ ବୈଠକରେ ଦର୍ଶନ ପ୍ରସ୍ତୁତିକୁ ନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଛି। 4 ତାରିଖ ଭୋର 4ଟାରୁ ଶ୍ରୀମନ୍ଦିର ଦ୍ୱାରଫିଟା, 5ଟାରେ ମଙ୍ଗଳ ଆଳତୀ। ସେପଟେ ସକାଳ 7ଟା ସୁଦ୍ଧା ବେଶ ଶେଷ ହେବ। ବେଶ ଶେଷ ପରେ ଗୋପାଳ ବଲ୍ଲଭ ପୂର୍ବରୁ ଦର୍ଶନ କରିବେ ମହାମହିମ। ସାତ ପାହାଚ ନିକଟରେ ପଣ୍ଡିତମାନେ ବେଦପାଠ କରିବେ। ତେବେ 2 ଘଣ୍ଟା ପାଇଁ ସାଧାରଣ ଦର୍ଶନ କଟକଣା ରହିବ। ରାଷ୍ଟ୍ରପତି ଧୁକୁଡ଼ି ଦ୍ୱାର ଦେଇ ଗର୍ଭଗୃହକୁ ଯାଇ ଦର୍ଶନ କରିବେ। ଫେରିବା ବେଳେ ବେହେରଣ ଦ୍ୱାର ନିକଟରେ ପୂଜାପଣ୍ଡାମାନେ ସ୍ୱସ୍ତି ବଚନ କରିବେ। ମହାମହିମଙ୍କ ପାଇଁ ଶୁଖିଲା ମହାପ୍ରସାଦର ବ୍ୟବସ୍ଥା କରାଯାଇଛି। ସମସ୍ତ ପାଳିଆ ସେବକ ନୀତି ନିର୍ଘଣ୍ଟ ଅନୁସାରେ ନୀତି ସମାପନ କରିବାକୁ ବୈଠକରେ ନିଷ୍ପତ୍ତି ନିଆଯାଇଛି। ସେପଟେ ଉତ୍ତର ଦ୍ୱାରରେ ଯାଇ ମହାପ୍ରସାଦ ଆଣିପାରିବେ ଶ୍ରଦ୍ଧାଳୁ। ତେବେ ରାଷ୍ଟ୍ରପତି ହେବା ପରେ 3 ଥର ଆସି ମହାପ୍ରଭୁଙ୍କ ଦର୍ଶନ ସାନ୍ନିଧ୍ୟ ନେଇଛନ୍ତି ମହାମହିମ ରାଷ୍ଟ୍ରପତି।
3 ତାରିଖ ଯେହେତୁ ସନ୍ଧ୍ୟାରେ ପହଞ୍ଚିବେ ମହାମହିମ ରାଷ୍ଟ୍ରପତି, ତେଣୁ 4 ତାରିଖ ଦିନ ଅର୍ଥାତ୍ ଫେବୃଆରୀ 4 ବୁଧବାର ଦିନ ପ୍ରାତଃ ପାଖାପାଖି 7ଟା ସମୟରେ ଶ୍ୱେତଗଙ୍ଗା ତୀର୍ଥ ପୁଷ୍କରିଣୀରେ ମହାମହିମ ରାଷ୍ଟ୍ରପତି ତାଙ୍କର ପିଣ୍ଡଦାନ କରିବେ। ସିଂହଦ୍ୱାର ସମ୍ମୁଖରେ ଶ୍ରୀ ଗଜପତି ମହାରାଜ, ଶ୍ରୀମନ୍ଦିର ପ୍ରଶାସନର ବରିଷ୍ଠ ଅଧିକାରୀ, ଜିଲ୍ଲାପାଳ ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ, ତାଙ୍କର କୌଳିକ ପଣ୍ଡା ସମସ୍ତେ ତାଙ୍କୁ ପାଛୋଟି ନେବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଧୁକୁଡ଼ି ଦ୍ୱାର ଦେଇକି ଯେତେବେଳେ ବି ଭିତର ପୋଖରିଆକୁ ଯିବେ ବା ଗର୍ଭଗୃହକୁ ଯିବେ, ସେଇଠି ତାଙ୍କର ଦର୍ଶନ ବ୍ୟବସ୍ଥା କରାଯିବ।
4 ତାରିଖ ଦିନ କ'ଣ କ'ଣ ନୀତି ରହିବ ତାହା ମଧ୍ୟ ନିର୍ଘଣ୍ଟ କରାଯାଇଛି। ଆଉ ରାଷ୍ଟ୍ରପତି, ମହିମମ ରାଷ୍ଟ୍ରପତି ଆସିଲା ବେଳେ ତାଙ୍କୁ କେମିତି ଆମେ ସ୍ୱାଗତ କରିବା ଏବଂ ତାଙ୍କର କୌଳିକ ପଣ୍ଡା ସାଙ୍ଗରେ ରହି ତାଙ୍କୁ କେମିତି ସମସ୍ତ ପ୍ରକାର ଯେଉଁ ତୀର୍ଥ ପୁରୋହିତ ହିସାବରେ ତାଙ୍କୁ ଆଶୀର୍ବାଦ କରିବେ।
ଯେଉଁ ପ୍ରକାର ଗାଇଡେନ୍ସ ଆସିଛି ମନ୍ଦିର ତରଫରୁ ବା ଉପରୁ ଆସିଛି, 22 5 ମନ୍ଦିର ସିଂହଦ୍ୱାରଠୁ ପ୍ରଥମେ ରହିବୁ, ଦୋଳ ଦର୍ଶନ କରିକିରି ତାଙ୍କୁ ବାହାର ଚାଲା ଦାୟିତ୍ୱରେ ଭିତରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।